ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ଜେସିବି ଦ୍ୱାରା ମାଟି ଖୋଳି ମୃତ ଶରୀରକୁ ନିଆଁରେ ପୋଡ଼ି ପ୍ଲେ ବୋର୍ଡରେ ବକ୍ସ ତିଆରି କରି ବକ୍ସ ଭିତରେ ପାଉଁଶକୁ ରଖି ମାଟି ତଳେ ପୋତି ଦେଇଥିବା ଆଜି ପୋଲିସ ବାହାର କରିଛି। ହେଲେ ପୋଲିସ ତରଫରୁ ସ୍ପଷ୍ଟୀକରଣ କରିନାହାନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର, ବଲାଙ୍ଗୀର ଅତିରିକ୍ତ ଏସ୍ପି, କଣ୍ଟାବାଞ୍ଜି ଏସ୍ଡିପିଓ, ସିନ୍ଧେକେଲା ଥାନା ଆଇଆଇସି, କେଙ୍ଗା ଥାନା ଆଇଆଇସି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଅନ୍ୟପଟେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଟିଟଲାଗଡ଼ ବ୍ୟାରାକରୁ ଫେରାର ଥିବା ବେଳେ ତାଙ୍କୁ ମଧ୍ୟ ପୋଲିସ ଠାବ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଗୋବିନ୍ଦ ସାହୁଙ୍କ କାରଟିକୁ ମଧ୍ୟ ଜବତ କରି ଥାନାରେ ଅଟକ ରଖିଛି। ତେବେ ଗତକାଲି ଗୋବିନ୍ଦ ସାହୁଙ୍କ ଜେସିବି ଅପରେଟର ପୁଷ୍କର ଭୋଇକୁ ଉଠାଇ ନେଇଥିଲା ଓ ପରେ ସେ ପୋଲିସକୁ କିଛି ତଥ୍ୟ ଦେଇଥିଲା ଓ ସେହି ତଥ୍ୟକୁ ଆଧାର କରି ଆଜି ସକାଳୁ କଳାହାଣ୍ଡି ଓ ବଲାଙ୍ଗୀର ପ୍ଲିକେ ଘଟଣାସ୍ଥଳରେ ମତି ଖୋଲିଥିଲେ ଓ ମାଟି ଭିତରୁ ଗୋଟିଏ ଚେନ୍ ଓ ପାଉଁଜ ଓ କିଛି କାଠ ଜବତ ହୋଇଥିଲା।
ଗୋଟେ ଖୋଳା ଚାଲୁଛି, କିଛି ଗୋଟେ ବାହାରିପାରେ। ସେ କହୁଥିଲେ ମୋତେ ସାଙ୍ଗରେ ଯିବା ପାଇଁ, ମୁଁ ତାଙ୍କୁ ଅପେକ୍ଷା ନ କରିକି ପଳେଇ ଆସିଲି। କ'ଣ ସନ୍ଦେହ କରୁଛନ୍ତି ଆଜ୍ଞା? ନିଶ୍ଚିତ ଭାବରେ ଯଦି ଆମେ ଜାଣିପାରିବୁ ଆମ ଝିଅରଟା, ତାହେଲେ ସେ ରେପ୍ ଆଣ୍ଡ ମର୍ଡର। ତଦନ୍ତକୁ ନେଇକି ଆପଣ କ'ଣ କହିବେ?
ଜବତ ସବୁ ସାମଗ୍ରୀକୁ ପୋଲିସର ସାଇଣ୍ଟିଫିକ୍ ଟିମ୍ ଜବତ କରିଛି।
ତଦନ୍ତକୁ ନେଇକରି ଆମେ ବହୁତ ଖୁସି ଥିଲୁ, କିନ୍ତୁ ସେ ପଳେଇଲା ପରେ ଯେତେବେଳେ ପୋଲିସରୁ ସେ କଷ୍ଟଡିରୁ ପଳେଇଗଲା, ତାପରେ ଆମେ ନିଶ୍ଚିତ ଭାବରେ।
କଳାହାଣ୍ଡି ଜିଲ୍ଲା ମହାଲିଙ୍ଗରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।